ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ବହୁତଟେ ପୁରୁଣା କପଡ଼ା ଆମର୍ ପାଖେ ରହିଯାଇଥିସି ଆର୍ ଆମେ ତାର୍ କିଛି ବି ରିୟୁଜ୍ ନାଇଁ କରୁ, ହେନ୍ତେ ପକେଇ ଦେଇଥିସୁ, ହେନ୍ତେ କାହାକେ ଦେଇଥିସୁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ଗୋଟେ ପୁରୁଣା ଶାଢ଼ୀଟେ ନେଇଯାଇଛେଁ ଆର୍ ତାର୍ କାନିକେ ଏନ୍ତା ଫୋଲ୍ଡ କରିକିନା ଲେୟାର୍ ଲେୟାର୍ କରି କରି ଚଉତି ଦେଇଛେଁ। ଆର୍ ତାର୍ ପରେ ଏଇଟା ସେଫ୍ଟି ପିନ୍ର ମଦତରେ ଗୋଟେ ଲଗେଇଦେଲି। ତାର୍ ପରେ ଏଇଟା ଆମେ ଏନ୍ତା ମୋଡ଼ମା ଆର୍ ଏଇଟା ବହୁତ ବଢ଼ିଆ ୟୁଜ୍ର ଜିନିଷଟେ ଆମର୍ ବନବା। ଆପଣମାନେ ଦେଖିଲା ପରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରବେ। ବହୁତ ହି ସୁନ୍ଦର ଲୁକ୍ ବି ଆସି ତାର୍। ତ ଫ୍ରେଣ୍ଡସ୍ ମାନେ, ମୁଇଁ ବହୁତ ସୁନ୍ଦର ରାଉଣ୍ଡ ରାଉଣ୍ଡ କରି କରି ଏଇଟା ଯେନ୍ତା ଆମେ ସେ ମୋଡ଼ସୁଁ କପଡ଼ାକେ, ଏନ୍ତା ହିସାବେ ମୋଡ଼ି ମୋଡ଼ି କରି, ମୋଡ଼ି ମୋଡ଼ି କରି ଗୁଟେ ଶାଢ଼ୀ ମୁଇଁ ଏଇଟା ମୋଡ଼ିଦେଲି। ଆପଣମାନେ ଚାହିଁବେ ବେଲେ ଦୁଇଟା ଶାଢ଼ୀ ବି ମୋଡ଼ି ପାରବେ, ତିନିଟା ଶାଢ଼ୀ ବି ମୋଡ଼ି ପାରବେ। ଆପଣମାନଙ୍କୁ ଯେନ୍ତା ଇଚ୍ଛା ଲାଗୁଛି ସେନ୍ତା କରିପାରବେ। ଲେକିନ୍ ସିନ୍ଥେଟିକ୍ ଶାଢ଼ୀ ନେବାର ଅଛି, ଆଉ ସେ କଟନ୍ କପଡ଼ାର ଶାଢ଼ୀ ବସି ଯାସି ବେଲେ ଭଲ୍ ନାଇଁ ଦିଶେ। ଆଉ ଏଇଟା ସାଇନିଂ ଟାଇପ୍ର କପଡ଼ା ଗୁଟେ, ଯେନ୍ଟାକି ମୋର୍ ବହୁତ ପୁରୁଣା କପଡ଼ା ଥିଲା, ମୁଇଁ ସେଟାକେ ନେଇଯାଇଛେଁ। ଆର୍ ମଝିନୁ ଯେନ୍ ରାଉଣ୍ଡ ଥିଲା ସେନୁ ମୁଇଁ କାଢ଼ି ଦେଇଛେଁ ଟିକେ। ତାର୍ ପରେ ସାଇଡ଼୍ ସାଇଡ଼୍ ଆଡ଼ୁ ଏନ୍ତା ଟିକେ ଟିକେ କପଡ଼ା ମାନେ ନେଇଯାଉଛେଁ ଆଉ ସେଟାକେ ଗୁଟେ କରିକିନା ଜୋଟ୍ କରିକିନା ଗୁଛା କରିଦଉଛେଁ। ଆଉ ଆପଣମାନେ ତ ସାଇନିଂ କପଡ଼ା ନାଇଁ ନେଇକରି ବି ଆପଣମାନଙ୍କ ପାଖେ ଯେନ୍ ବି ଶାଢ଼ୀ ଅଛି ସାଇନିଂ ଟାଇପ୍ର ୟା ଫିର୍ କେନ୍ସି ବି ଷ୍ଟଲ୍ ଫଟାଟା ଅଛି, ସେଟା ବି ନେଇକରି ଆପଣମାନେ କରିପାରବେ। ଲେକିନ୍ ବାହାରର କପଡ଼ା ଟିକେ ସୁନ୍ଦରଟା ଭଲଟା ୟୁଜ୍ କଲେ ଏଇଟା ବଢ଼ିଆ ଲୁକ୍ ଆଏସି। ତ ଗୁଛା କରିଦେଲି। ଗୁଛା କରି ସାରିଲା ପରେ ଏଇଟା ଆମର୍ ରାଉଣ୍ଡ ତକିଆ ଯେନ୍ ବାହାରେ ଯେନ୍ ମିଲ୍ସି, ହେନ୍ତା ତକିଆ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଇଁ ବିଲକୁଲ ଷ୍ଟିଚ୍ ନାଇଁ କରି, ବିଲକୁଲ କିଛି ବି ପଇସା ଟଙ୍କାଟେ ବି ମୋର୍ ଖର୍ଚ୍ଚା ନାଇଁ ହେଇ, ଫ୍ରି ଅଫ୍ କଷ୍ଟ କେତେ ସୁନ୍ଦର ତକିଆଟେ ଆମର୍ ବନିକରି ରେଡ଼ି ହେଇଗଲା। ଆଉ ଘର୍ ସଜାବାର୍ ଲାଗି ଆମେ ଏନ୍ତା ଛୋଟ ଛୋଟ ତକିଆ ବାହାରୁ ବହୁତ ରେଟ୍ରେ କିଣି ଆନସୁ। ଆଉ ମୁଇଁ ଏନ୍ତା ଟିକେ ଲେସ୍ ଦେଇକରି ବି ସେଟାକେ ଡେକୋରେଟ୍ କରିଦେଇଛେଁ, କେତେ ସୁନ୍ଦର ଲାଗୁଛେ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଆପଣମାନେ ବି ଏଇଟା ଦେଖିଲା ପରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ, ଏନ୍ତା ପୁରୁଣା କପଡ଼ାକେ ନେଇକରି କିଛି ନ୍ୟୁ ଲୁକ୍ କ୍ରିଏଟ୍ କରିପାରବେ। ତ ଫ୍ରେଣ୍ଡସ୍, ଯିମା ଆମର୍ ନେକ୍ସଟ ଟିପ୍ସ ଆଡ଼କେ। ଆମର୍ ନେକ୍ସଟ ଟିପ୍ସ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଏନ୍ତା ଖାଲି ବୋଟଲ୍ ତ ସମକିରର୍ ଘରେ ପଡ଼ିଥିସି, କିଛି ବି ଆମେ ତାର୍ ୟୁଜ୍ ନାଇଁ କରୁ, ଲେକିନ୍ ଆଜି ତାର୍ ବଢ଼ିଆ ୟୁଜ୍ ବତଉଛେ। ମୁଇଁ ଟିକେ ବଡ଼୍ ବୋଟଲ୍ର ଏନ୍ତା ସାଇଡ଼୍ ସାଇଡ଼୍ ଭାଗଟା କାଟି ଦେଇଛେଁ ଆଉ ମଝିର୍ ଭାଗଟାକେ ଅଲଗେଇ ଦେଇଛେଁ। ତାର୍ ପରେ ଏଇଟା ଆମର୍ ଦୁଇଟା ପ୍ରକାରର ହେଇଗଲା ଦୁହି ସାଇଡ଼୍ ଆଡ଼ର। ତାପରେ ଏଇଟା ଗୁଟେ ଉପରେ ଗୁଟେ ଏନ୍ତା କରି ରଖିଦଉଛେଁ। ଆଉ ଏଇଟା ବହୁତ ବଢ଼ିଆ ୟୁଜଫୁଲ୍ ଜିନିଷଟେ ଆମର୍ ବନିଗଲା, କଣ୍ଟେନର୍ ଗୁଟେ। ଆମେ ଯେତେବେଲେ ବି ମାଜସୁ ଧୁଇସୁ, କାଣା ହେସି କି ଆମର୍ ସ୍କ୍ରବର୍ରେ ବହୁତଟେ ପାନି ରହିଯାଏସି ଆଉ ସାବୁନରେ ରହିବାର୍ ଦ୍ୱାରା ପାନି ବୁତରି ଯାଏସି ଆର୍ ସାବୁନ ଆମର୍ ବହୁତ ଜଲ୍ଦି ଖରାପ ହେଇକରି ନଷ୍ଟ ହେଇଯାଏସି। ଦେଖିପାରୁଥିବେ କେତେ ପାନି ବାହାରୁଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଟାକେ ଏନ୍ତା ବନେଇକିନା ତାର୍ ଉପରେ ଆମର୍ ସ୍କ୍ରବର୍ଟା ରଖିପାରବେ, ଯାର୍ ଦ୍ୱାରା କାଣା ହେବା କି ସବୁ ପାନି ତଲକେ ନିଥରି ଯିବା ଆରୁ ଯେତେବେଲେ ବି ଶୁଖା ହେଇଯିବା ସେଟା ଆପଣମାନେ ୟୁଜ୍ କରିପାରବେ ମଜା ଘଷାରେ, ଆପଣ ବାସନ ମାଜବାରେ। ଏନ୍ତା କରବାର୍ ଦ୍ୱାରା ଆମର୍ ସାବୁନ ବହୁତ ଦିନ ତକ୍ ଲାଷ୍ଟିଂ ଯିବା ଆର୍ ବିଲକୁଲ ବି ଜଲ୍ଦି ନାଇଁ ସରେ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମର୍ ନେକ୍ସଟ ଟିପ୍ସ ଆଡ଼କେ। ଆମର୍ ନେକ୍ସଟ ଟିପ୍ସ ଏନ୍ତା କଇଁଚିକେ ନେଇକରି ଅଛି। ଯେତେବେଲେ ବି ଆମେ କଇଁଚିଟା ଧାର୍ କରବାର୍ ଲାଗି ଚାହେଁସୁ, ଆମକୁ ବାହାରକେ ଯିବାର୍ ଲାଗି ପଡ଼୍ସି ଆରୁ ବାହାରକେ ନେଲେ କଇଁଚିଟା ଦିନେ ଦୁଇ ଦିନ ଲାଗିଯାଏସି ସଡ଼ନ୍। ତ ଏନ୍ତି କିଏ ବି ଧାର୍ କରି କରି ନାଇଁ ଦିଅନ୍। ତ ଫ୍ରି ଅଫ୍ କଷ୍ଟରେ ଆମେ ଘରେ ଧାର୍ କରିପାର୍ମା। ଆମର୍ ନେଲ୍ ପଲିସ୍ ଯେନ୍ ଥିସି କାଚରଟା, ସେଟା କାଚରେ ଆମର୍ ବହୁତ ବଢ଼ିଆ ଧାର୍ ହେଇପାରସି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଟା ଏନ୍ତା କାଚର ସେଟା ଟିକେ ଟିକେ ନେଇକରି ମୁଇଁ ତଲେ କିଛି ବି ନାଇଁ ବିଛେଇ, ଆପଣମାନେ ଟିକେ ପେପର୍ ଟିକେ ବିଛେଇ ଦେବେ, ଯେହେତୁ କାଚର ଡଷ୍ଟ ଗୁଣ ସେଥିରେ ପଡ଼ବା ବେଲେ ଛୁଆମାନଙ୍କର ଗୋଡ଼େ ଲାଗିଗଲେ କି ବଡ଼ମାନଙ୍କର ଗୋଡ଼େ ଲାଗିଗଲେ ଅସୁବିଧା ହେବା। ତ ଆପଣମାନେ ଗୋଟେ ପେପର୍ଟେ ଦେଇଦେବେ, ତାର୍ ଉପରେ ଏନ୍ତା ଘଷବେ, 5-10 ମିନିଟ୍ ତ ଘଷିଦେବେ ବେଲେ ସେଟା ଆପେ ଆପେ ଧାର୍ ହେଇଯିବା, ବହୁତ ବଢ଼ିଆ ହିସାବେ ଧାର୍ ହେଇଯାଏସି। ମୁଇଁ ଆପଣମାନଙ୍କୁ କାଟିକରି ବି ଏହାନେ ଦେଖେଇ ଦଉଛେଁ। ଆଉ 5 ମିନିଟ୍ ତକ୍ ଏନ୍ତା କରବେ ବେଲେ କେତେ ବଢ଼ିଆ ସେଟା କଟିଯିବା ପେପର୍।
ତ ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ଆପଣମାନେ ଏଇ ଟିପ୍ସଟା ଥରେ ଆପ୍ଲାଏ କରୁନ୍ ଆଉ ତାର ୟୁଜଫୁଲ୍ ରେଜଲ୍ଟ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ। ଫ୍ରେଣ୍ଡସ୍ ମାନେ, ଯିମା ଆମର ନେକ୍ସଟ ଟିପ୍ସ ଆଡ଼ିକି। ଆମର ନେକ୍ସଟ ଟିପ୍ସ ଏନ୍ତା ପରଫ୍ୟୁମ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ପରଫ୍ୟୁମ୍ ଆମେ ଖାସ୍ କରି ଫ୍ରେଗ୍ରେନ୍ସ ଲାଗି ୟୁଜ୍ କରସୁଁ, ଆମେ ଯେତେବେଲେ ବାହାରକେ ଯାଏସୁଁ ସେଥିରେ ୟୁଜ୍ କରସୁଁ। ତ ଏଇ ପରଫ୍ୟୁମ୍ ଆମର ବହୁତ ଆହୁରି ବହୁତ ଜିନିଷରେ ୟୁଜ୍ ହେସି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଯେତେବେଲେ ଆମକୁ ମଚ୍ଛର ଚାବି ଦେସି, ସେ ଜାଗାରେ ରେଡ଼ନେସ୍ ହେଇଯାଏସି, ବହୁତ ଖୁଜଲି ହେସି, ସେ ଟାଇମ୍ରେ ଆପଣମାନେ ପରଫ୍ୟୁମ୍ ଟିକେ ନେଇକରି ସ୍ପ୍ରେ କରିବେ ସେ ଜାଗାରେ ବେଲେ ଆପଣମାନଙ୍କୁ ବହୁତ ଜଲ୍ଦି ଖୁଜଲି ନୁ ରିଲିଫ୍ ମିଳିଯିବା। ଆଉ ବହୁତ ବଢ଼ିଆ ଆଇଡ଼ିଆଟେ। I Hope ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମର ନେକ୍ସଟ ଟିପ୍ସ ଆଡ଼କେ। ଯେତେବେଲେ ବି ଆମେ ଘର ପୋଛସୁଁ, କିଛି ଲିକ୍ୱିଡ଼ର ବ୍ୟବହାର କରସୁଁ ଭଲ୍ ସ୍ମେଲ୍ ଆଇବା ବୋଲିକରି, ଲେକିନ୍ ସେଥିର୍ ଦ୍ୱାରା ତ ଭଲ୍ ସ୍ମେଲ୍ ଆଏସି, ଲେକିନ୍ ଆମକୁ କିଛି ବି ଫାଇଦା ନାଇଁ ହୁଏ। ତ ଫ୍ରେଣ୍ଡସ୍ ମାନେ, ଟିକେ ଆମେ ନମକ ଦେଇଦେମା। ନମକ ଦେଇକରି ଆମେ ଯଦି ଘର ପୋଛମା ବେଲେ ଯେତେ ବି ନକାରାତ୍ମକ ଦୃଷ୍ଟି, ନକାରାତ୍ମକ ଶକ୍ତି ମାନେ ଥିବେ, ଘରରୁ ସବୁ ଦୂରେଇ ଯିବେ। ଆଉ ବାସ୍ତୁଶାସ୍ତ୍ର ହିସାବେ ଯେତେବେଲେ ବି ଆମେ ଘର ପୋଛା ଲଗାବାର୍ କଥା, ପାଣିରେ ଟିକେ ନୁନ୍ ଦେଇକରି ଲଗାବାର୍ କଥା। ତା ଦ୍ୱାରା ଲକ୍ଷ୍ମୀ ବି ବହୁତ ପ୍ରବେଶ କରସନ୍ ଘରକେ ଆଉ ଘରେ ବରକତ ବି ବନିକରି ରହେସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେବେଲେ ବି ଘର ପୋଛୁଛନ୍, ନିଶ୍ଚିତ ଭାବରେ ଟିକେ ଲୁଣ ଆଡ଼୍ କରି କରି ଘର ଟିକେ ପୋଛିବେ। I Hope ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଯିମା ଆମର ନେକ୍ସଟ ଟିପ୍ସ ଆଡ଼େ। ଗ୍ରୋସରୀ ସାମାନ ଯେତେବେଲେ ବି ଆମର୍ ଘରକେ ଆସି, କାଣା ହେସି କି ଆମେ ଅଧା ତାହାକେ ଡବାରେ ଭରି ଦେସୁଁ ଆର୍ ଅଧା ଆମର୍ ବଞ୍ଚି ଯାଇଥିସି, ଯେନ୍ଟାକି ଆମେ କ୍ଲିପ୍ ଲଗେଇକରି ନାହେଲେ ଆମେ ତାହାକେ ରବର ବ୍ୟାଣ୍ଡ ଲଗେଇକି ରଖ୍ସୁଁ। ତ ଆପଣମାନେ କେତେ କ୍ଲିପ୍ ଆର୍ କେତେ ରବର ବ୍ୟାଣ୍ଡ ଲଗାବେ? ତ ଫ୍ରେଣ୍ଡସ୍ ମାନେ, ଘରେ ବହୁତ ବଢ଼ିଆ ଇଜି ୱେରେ ଆମେ ତାହାକେ ସିଲ୍ କରିପାର୍ମା। ତ ଫ୍ରେଣ୍ଡସ୍ ମାନେ, ଚାକୁ ଟିକେ ଗରମ କରିଦେଲି। ଗରମ କରିସାରିଲା ପରେ ତାହାକେ ହଲକା ହିସାବେ ପୁରା ନରମ କରିକିରି ପୁରା ତାହାକେ ମୁଇଁ ଧାର କରିକିନା ଗୋଟେ ଲାଇନ୍ ଖିଚିଦେଲି, ଯାର୍ ଦ୍ୱାରା କାଣା ହେଲା, ବହୁତ ବଢ଼ିଆ ହିସାବେ ଆମର୍ ସିଲ୍ ହେଇଗଲା। ଆର୍ ପୁରା ନ୍ୟୁ ପ୍ୟାକେଟ୍ ଯେନ୍ତା ସିଲ୍ ହେସି ହେନ୍ତା ସିଲ୍ ରହେବା। ବିଲକୁଲ ବି ଆପଣମାନଙ୍କରଟା ନଷ୍ଟ ନାଇଁ ହୁଏ କେନ୍ସି ବି ଖାନା। ତ ଫ୍ରେଣ୍ଡସ୍ ମାନେ, ଆମର୍ ନେକ୍ସଟ ଟିପ୍ସଟା ଏନ୍ତା କଣ୍ଟେନର୍କେ ନେଇକରି ଅଛି। ଯେତେବେଲେ ବି ଆମେ ଏନ୍ତା ଖାନା କଣ୍ଟେନର୍ ମାନଙ୍କୁ ଆଏସି, ସେ କଣ୍ଟେନର୍ ଆମକୁ ଫିକି ଦେସୁ, କିଛି ବି ତାର୍ ଆମେ ୟୁଜ୍ ନାଇଁ କରୁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଥି ଆମର୍ ସିଲେଇ ସାମାନ ଯେତେ ସୁଇ ସୂତା, ବଟନ୍, ହୁକ୍ ଯେତେ ଯାହା ଅଛେ ସବୁକେ ଷ୍ଟୋର୍ କରିକି ରଖୁଛେ। ଆର୍ କେତେ ବଢ଼ିଆ ଇଜିଲି ଅର୍ଗାନାଇଜ୍ ହେଇକି ରହିଯାଉଛେ ଆର୍ କେତେ ବଢ଼ିଆ ଲୁକ୍ଟେ ବି କ୍ରିଏଟ୍ ହେସି। ଇଆଡ଼େ ସିଆଡ଼େ ଛୋଟ ଛୋଟ ଜିନିଷ୍ ମାନେ ଏନ୍ତା ପଡ଼ିକିନା ନଷ୍ଟ ହେଇଯାଏସି, ହଜି ଯାଏସି ଆର୍ ଠିକ୍ ଟାଇମ୍ରେ ଆମକୁ ନାଇଁ ବି ମିଲେ। ତ ଏନ୍ତା ରଖିଦେଲେ ଗୁଟେ ଜାଗାରେ ଆମକୁ ମିଲି ବି ଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ବି ଏନ୍ତା କଣ୍ଟେନର୍ ଅଛି ବୋଲେ ତାହାକେ ଟିକେ ୟୁଜ୍ କରିବେ। ଆଉ ଟିପ୍ସଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସଟା ଏନ୍ତା କଙ୍ଗିକେ ନେଇକରି ଅଛି। ଯେତେବେଲେ ବି ଆମେ ନ୍ୟୁ କଙ୍ଗି ଘରକେ ଆନସୁଁ, ଛୁଆମାନେ ତାହାକେ ବିଲକୁଲ ବି ୟୁଜ୍ କରବାର୍ ଲାଗି ମନ୍ ନାଇଁ କରନ୍ ଆଉ ବଡ଼ମାନେ ବି ତାହାକେ ବିଲକୁଲ ବି ୟୁଜ୍ କରବାର୍ ଲାଗି ମନ୍ ନାଇଁ କରନ୍। ସେଟା ବହୁତ ଚୁପ୍ସି ମୁଡ଼େ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଟିକେ ତାୱାକେ ଟିକେ ଏନ୍ତା ଗରମ କରିଦଉଛେଁ ଆଉ ଗରମ କରିସାରିଲା ପରେ ତାହାକେ ହଲକା ହଲକା ଗୋଟେ ସେକେଣ୍ଡ ତକ୍ ଚଲେଇଦେମି, ଯାର୍ ଦ୍ୱାରା କି କାଣା ହେବା କି ସେଟା ଯେନ୍ ଉପରକେ ଯେନ୍ ଉଠିଥିବା ତାର୍ ଧାର୍ ମାନେ ସେଟା ସବୁ ବସିଯିବା ଆଉ ସଫ୍ଟ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ବି ଏନ୍ତା ନ୍ୟୁ କଙ୍ଗି ଅଛି ବୋଲେ ତାହାକେ ଟିକେ ଏନ୍ତା ହିସାବେ ଆପ୍ଲାଏ କରିକିନା ଦେଖିବେ ଆଉ ଛୁଆମାନଙ୍କୁ ତାପରେ ଦେବେ, ତ ବହୁତ ବଢ଼ିଆ ୟୁଜ୍ ହେଇଯିବା ଆପଣମାନଙ୍କର। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମର୍ ଯେତେବେଲେ ବି କାଚର ଢକ୍କନ୍ ଭଲ୍ ହିସାବେ ନାଇଁ ଲାଗିଥାଏ, ସେଟା ଖୋଲବାର୍ ଲାଗି ବହୁତ କଷ୍ଟ ଲାଗିଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ବି ଏନ୍ତା ଯଦି ହଉଛେ ବେଲେ ଆପଣମାନେ ଏନ୍ତା ରବର ବ୍ୟାଣ୍ଡ ଗୋଟେ ନେବେ ମୋଟାଟା, ଆର୍ ତାର୍ ପରେ ଆପଣମାନେ ଯଦି ଖୋଲିବେ ବେଲେ ସେଟା ଇଜି ୱେରେ ଖୋଲିଯିବା। ଆପଣମାନଙ୍କୁ କିଛି ବି ମେହନତ କରବାର୍ ନାଇଁ ପଡ଼େ, କିଛି ବି ଆପଣମାନଙ୍କର ଜିନିଷ୍ ନଷ୍ଟ ନାଇଁ ହୁଏ, ବହୁତ ଇଜି ୱେରେ ସେଟା ଖୋଲିଯିବା ଆର୍ ବହୁତ ହି ୟୁଜଫୁଲ୍ ଏ। ଆମର୍ କାଣା ହେସି କି ଯେତେବେଲେ ଆମେ ସୋପ୍ କେସ୍ରେ ସୋପ୍ଟା ରଖ୍ସୁଁ, ସାବୁନଟା ରଖ୍ସୁଁ, ସେଟା ପିଘଲି ଯାଏସି ଆର୍ ଯେନ୍ଟା ଆମର୍ 15 ଦିନ ଯିବାର୍ କଥା ସେଟା 10 ଦିନ ବି ନାଇଁ ଯାଏ ଆର୍ ସରିଯାଏସି। ତ ଆମେ କାଣା କର୍ମା, ଆଜି ବଢ଼ିଆ ଟିପ୍ସ ବତଉଛେଁ ଆପଣମାନଙ୍କୁ। ଆମେ ଦୁଇଟା ଏନ୍ତା ରବର ନେମା, ରବର ବ୍ୟାଣ୍ଡ, ଆଉ ସେଟାକେ ଲଗେଇଦେମା ଏନ୍ତା ସୋପ୍ କେସ୍ ଉପରେ। ଆଉ ତାର୍ ଉପରେ ଯେତେବେଲେ ଆମେ ସାବୁନଟା ରଖ୍ମା, ଆମର୍ ପାନିଟା ପୁରା ତଲ୍କେ ଝରିଯିବା ଆର୍ ବିଲକୁଲ ବି ସାବୁନରେ ନାଇଁ ରହେ। ତ ଇ ଟିପ୍ସ ଆପଣମାନେ ଏଥରେ ଆପ୍ଲାଏ କରିକରି ଦେଖୁନ୍ ଆଉ କେନ୍ତା ୟୁଜଫୁଲ୍ ରେଜଲ୍ଟ ଆସୁଛେ ସେଟା ଆପଣମାନେ ବି ଜାଣିପାରବେ। ତ ଏନ୍ତା ୟୁଜଫୁଲ୍ ଟିପ୍ସ ମାନେ ପାଇବାର୍ ଲାଗି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବ ଆର୍ ଭଲ୍ କମେଣ୍ଟ ନିଶ୍ଚିତ ଭାବରେ ଜରୁର ଦେବ। ଆମର୍ ନେକ୍ସଟ ଟିପ୍ସଟା ବି ବହୁତ ୟୁଜଫୁଲ୍ ଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେବେ ଭାବି ନାଇଁ ଥିବେ ଏନ୍ତା ଜିନିଷ୍ ଆଉ ସେ ଜିନିଷଟା ଆମର୍ ବହୁତ ୟୁଜ୍ରେ ଆସ୍ବା। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଧୂପକାଠି ତ ଆମେ ବହୁତ ୟୁଜ୍ କରସୁଁ, ଆମର ସମସ୍ତଙ୍କର ଘରେ ଧୂପକାଠିର ୟୁଜ୍ ହେସି। ତ ଫ୍ରେଣ୍ଡସ୍ ମାନେ, ଯେତେବେଲେ ତାର୍ ରେପର୍ ପ୍ୟାକେଟଟା, ପାଉଚଟା ଖତମ୍ ହେଇଯାଏସି ଧୂପକାଠି, ତାର୍ ପରେ ଆମେ ତାହାକେ କିଛି ବି ୟୁଜ୍ ନାଇଁ କରୁ ଆଉ ଫିକି ଦେସୁଁ। ଲେକିନ୍ ତାର୍ ସ୍ମେଲଟା ବହୁତ ଟାଇମ୍ ତକ୍ ରହେସି। ତାର୍ ରେପର୍ ମାନଙ୍କର୍ ସ୍ମେଲଟା ବହୁତ ବଢ଼ିଆ ସ୍ମେଲ୍ ଆଏସି, ବହୁତ ବଢ଼ିଆ ଫ୍ରେଗନେନ୍ସ ଦେସି, ଯେନ୍ଟାକି ଆମର୍ ପରଫ୍ୟୁମ୍ ବି ହେତ୍କି ନାଇଁ ଦିଏ ଆର୍ ବହୁତ ଟାଇମ୍ ତକ୍ ଲଙ୍ଗ୍ ଲାଷ୍ଟିଂ ବି ରହେସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ସେ ପାଉଚ୍କେ ଛୋଟ୍ ଛୋଟ୍ ଟୁକଡ଼ା କରିକରି କାଟିଦେଲି ଆଉ କାଟି ସାରିଲା ପରେ ମୁଇଁ ତାହାକେ ସେଫ୍ଟି ପିନ୍ରେ ଏନ୍ତା ଷ୍ଟିକ୍ କରିଦଉଛେଁ। ଆର୍ ଆପଣମାନେ ଚାରିଟାରୁ ପାଞ୍ଚଟାରୁ ଅଧିକା 10ଟା 15ଟା ବି ବନେଇ ପାରବେ। ଆର୍ ଆମେ ତାହାକେ ବହୁତ ବଢ଼ିଆ ୟୁଜ୍ରେ ଆମର୍ ଆନି ପାର୍ମା, ଯେହେତୁ ତାର୍ ସ୍ମେଲଟା ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହେସି ଆଉ ବହୁତ ଟାଇମ୍ ତକ୍ ଲଙ୍ଗ୍ ଲାଷ୍ଟିଂ ଯାଏସି। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଗଡରେଜରେ ଆମେ ନେଫଥାଲିନ୍ ବଲ୍ର ୟୁଜ୍ କରସୁଁ ଆଉ ବହୁତଟେ ଏନ୍ତା ଜିନିଷ୍ର ୟୁଜ୍ କରସୁଁ, ଯେହେତୁ ଆମର୍ କପଡ଼ାରେ ସ୍ମେଲ୍ ଭଲ୍ ଆଏବା ବୋଲିକରି ଆମେ ତାହାକେ ୟୁଜ୍ କରସୁଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଟାକେ ବିଲକୁଲ ବି ନାଇଁ ଫିକବେ ଆର୍ ଏଇଟାକେ ବହୁତ ଭଲ୍ ହିସାବେ ୟୁଜ୍ କରିପାରବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ।